ମୋ ନାଁ ସ୍ୱର୍ଣ୍ଣକାନ୍ତି ସାହୁ। ମୁଁ କବରାପାଲି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର HM। ଆଉ 2023-24 ଶିକ୍ଷାବର୍ଷର ସୁରଭି ପ୍ରୋଗ୍ରାମ ଆମ ସ୍କୁଲରେ ଅନୁଷ୍ଠିତ ହେଉଛି। ଆଉ ବିଭିନ୍ନ ବିଦ୍ୟାଳୟ, ପାଞ୍ଚଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆଉ ଆମ ସ୍କୁଲର ସମସ୍ତ ଷ୍ଟାଫ୍ ତଥା ଅନ୍ୟ ବିଦ୍ୟାଳୟରୁ ଆସିଥିବା ଜଣେ ଜଣେ ଗାଇଡ଼ ଟିଚର ମିଶିକିନା ଏଇ ପ୍ରୋଗ୍ରାମ କରୁଛୁ। ଆଉ ଓପନିଂରେ ଚିଫ୍ ଗେଷ୍ଟ ବି ଆସିଛନ୍ତି ରାମପ୍ରସାଦ ସାହୁ, ଯିଏକି ଆମର ଏଇ କ୍ଲଷ୍ଟରର ଜଣେ ରିଟାୟାର୍ଡ଼ ଟିଚର। ଆଉ ତାଙ୍କୁ ଚିଫ୍ ଗେଷ୍ଟ ହିସାବରେ ଡକାଯାଇଛି। ଆଉ ବିଭିନ୍ନ ଓପନିଂ କରାଗଲା ଦୀପ ପ୍ରଜ୍ୱଳନ କରିକିନା। ଆଉ କ୍ଲୋଜିଂ ରିକ୍ରିଏସନ୍ ପରେ ଡ୍ୟାନ୍ସ ଆଉ ସଙ୍ଗ କମ୍ପିଟିସନ୍ ହେବ। ଆଉ ଏ ଭିତରେ ଆମର ଏସେ କମ୍ପିଟିସନ୍ ଜୁନିୟର ସିନିୟର, ତାପରେ ଏଲୋକେସନ୍ ଆଉ ଇଏ ଆମର ଡ୍ରଇଂ କମ୍ପିଟିସନ୍, ଏମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ତାମାନେ ଚାଲିଛି।
ମୁଁ ବିଜୟ ପ୍ରଧାନ, CRCC କବରାପାଲି। ଏଠାରେ ଉଦ୍ଘାଟିତ ହେଉଛି ଆମର ସୁରଭି 2023 ଶିଶୁ ମହୋତ୍ସବ କ୍ଲଷ୍ଟର ସ୍ତରୀୟ। ଏଠାରେ ପାଞ୍ଚଟା ସ୍କୁଲ, ପ୍ରାଇମେରୀ ସ୍କୁଲ ଓ ଗୋଟିଏ ହାଇସ୍କୁଲ ଯୋଗଦାନ କରିଛନ୍ତି। ବିଭିନ୍ନ ସ୍କୁଲରୁ ବିଭିନ୍ନ ଶିକ୍ଷୟିତ୍ରୀମାନେ ଆସି ତାଙ୍କର ଦିଆଯାଇଥିବା ତୋରଣାକୁ ସୁଚାରୁ ରୂପେ ତୁଲାଇଛନ୍ତି। ଆଉ ଏ ସୁରଭି ହେଉଛି ଆମର ଓଡ଼ିଶା ସରକାର ଗୋଟେ ସୁନ୍ଦର ପଦକ୍ଷେପ। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଶକ୍ତିର ବିକାଶ, ଅନ୍ତର୍ନିହିତ କଳାକୁ ସେମାନେ ବିକଶିତ କରିବା ପାଇଁ ଗୋଟେ ପଦକ୍ଷେପ। ଓଡ଼ିଶା ସରକାର ଦ୍ୱାରା ବହୁତ ସୁନ୍ଦର ପଦକ୍ଷେପ ଏଇଟା। ଆଉ ଆମ ଗହଣରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି ଆଉ ସେମାନେ ତାଙ୍କ କୃତିତ୍ୱ ହାସଲ କରିଛନ୍ତି।
ମୋର ନାମ ରାମପ୍ରସାଦ ସାହୁ, ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ଆଜି ମୋତେ ଏହି ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ମୁଁ ଉଦ୍ୟୋକ୍ତାମାନଙ୍କ ନିକଟରେ କୃତଜ୍ଞ। ସୁରଭି କାର୍ଯ୍ୟକ୍ରମ ଆଗରୁ ହେଉନଥିଲା, ଏବେ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି ହେଉଥିବାରୁ ଏହା ସୁନ୍ଦର, ରମଣୀୟ ଏବଂ ଭିନ୍ନତା ପ୍ରତିପାଦିତ ହୋଇପାରିଛି। ଅର୍ଥାତ୍ ପିଲାମାନଙ୍କର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶରେ ଏହା ବିଶେଷ ସହାୟକ ହୋଇପାରୁଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେବା ପାଇଁ ମୁଁ କର୍ତ୍ତୃପକ୍ଷମାନଙ୍କୁ ତଥା ଶିକ୍ଷା ବିଭାଗକୁ ବିଶେଷ ଅନୁରୋଧ କରେ।